Good morning Odisha. ଆଜି ଜୁନ୍ 24 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ତାରିଣୀ ପୀଠର ଉନ୍ନତିକରଣ ପାଇଁ 50 କୋଟିର ପ୍ୟାକେଜ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ରବିବାର ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ଗସ୍ତ କରିଛନ୍ତି ମୋହନ ମାଝୀ। ଏହି କ୍ରମରେ ପ୍ରଥମେ ସେ ମା ତାରିଣୀ ପୀଠ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଥିଲେ। ମା ତାରିଣୀଙ୍କ ପୀଠ ଯେପରି ସାରା ଦେଶରେ ବ୍ୟାପକ ହୋଇପାରିବ, ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ହୋଇପାରିବ, ସେଥିପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ତାରିଣୀ ପୀଠର ବିକାଶ ଓ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅପିଲ କରିବେ। ଏବେ ପୀଠର ବିକାଶ ପାଇଁ 50 କୋଟି ଟଙ୍କା ବିନିମୟରେ କାମ ଚାଲିଛି। ଏହାକୁ ପରିପୂର୍ଣ୍ଣ କରିବାକୁ ଅଧିକ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୀଠର ସୌନ୍ଦର୍ଯ୍ୟକରଣ ବିକାଶ ପାଇଁ 100 କୋଟିର ଏହି ବଜେଟକୁ ଯଥାଶୀଘ୍ର ଶେଷ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ବଡ଼ ଆକ୍ସନ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷା ମନ୍ତ୍ରଣାଳୟର ଅଭିଯୋଗ ପରେ ସିବିଆଇ ଏକ ନିୟମିତ ତାଲିକା ରୁଜୁ କରିଛି। ଆଇପିସି ବିଭାଗ 420 ଠକେଇ ଏବଂ 120 ବି ଯଥା ଷଡ଼ଯନ୍ତ୍ର ଅନୁଯାୟୀ ସିବିଆଇ ଏକ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସିବିଆଇ ଏହାକୁ ଏକ ପୃଥକ ମାମଲା ରୁଜୁ କରିଛି। ବିହାର ଏବଂ ଗୁଜରାଟର ମାମଲା ଗ୍ରହଣ କରାଯାଇ ନାହିଁ। ଏହି ଦୁଇ ରାଜ୍ୟର ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ ସେମାନଙ୍କ ସ୍ତରରେ ଗିରଫ କରୁଛି। ଯେତେବେଳେ ସିବିଆଇ ଏହାର ଆବଶ୍ୟକ କରିବ, ତେବେ ସେ ବିହାର ଏବଂ ଗୁଜରାଟ ପୋଲିସ ସହିତ ଯୋଗାଯୋଗ କରିବ। ଉଭୟ ରାଜ୍ୟ ପୋଲିସର ସହମତି ପରେ ଏବଂ ଯେତେବେଳେ ଆବଶ୍ୟକ ହୁଏ, ସେମାନଙ୍କ ମାମଲା ଗ୍ରହଣ କରାଯାଇପାରିବ ଏବଂ କେସ୍ ଡାଏରୀ ନିଆଯାଇପାରିବ। ଏହା ପୂର୍ବରୁ ୟୁଜିସି ନିଟ୍ ମାମଲାରେ ମଧ୍ୟ ଶିକ୍ଷା ମନ୍ତ୍ରଣାଳୟର ଅଭିଯୋଗ ପରେ ସିବିଆଇ ଜାଲିଆତି ଏବଂ ଷଡ଼ଯନ୍ତ୍ର ବିଭାଗ ଅଧୀନରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ନିୟମିତ ମାମଲା ପଞ୍ଜୀକରଣ କରି ତଦନ୍ତ ଆରମ୍ଭ କରିଛି। ସିବିଆଇର ଦିଲ୍ଲୀ ୟୁନିଟ୍ ଏହି ଘଟଣାର ତଦନ୍ତ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକଙ୍କୁ ବଡ଼ ଆଶ୍ୱସ୍ତି, ହ୍ରାସ ପାଇବ ପିଆଜ ଦର। 71,000 ଟନର ଷ୍ଟକ୍ କିଣିଲେ ସରକାର। କେନ୍ଦ୍ର ସରକାର ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ବରଫ ଷ୍ଟକ୍ ପାଇଁ ହାରାହାରି 71,000 ଟନ୍ ପିଆଜ କିଣିଛନ୍ତି। ପିଆଜ ଦର 40 ଟଙ୍କା ଅତିକ୍ରମ କରିସାରିଛି। ଡିପାର୍ଟମେଣ୍ଟ ଅଫ୍ କଞ୍ଜୁମର ଆଫେୟାର୍ସର ଡାଟା ଅନୁସାରେ ଶୁକ୍ରବାର ଦିନ ପିଆଜ ହାରାହାରି ଖୁଚୁରା ମୂଲ୍ୟ 38 ଟଙ୍କା 67 ଟଙ୍କା ରହିଥିଲା। ଆଗକୁ ପିଆଜ ଦର କମିବ ବୋଲି ସରକାର ଆଶା କରିଛନ୍ତି। ସରକାର ମୂଲ୍ୟକୁ ସ୍ଥିର ରଖିବା ଲାଗି ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାର ଲକ୍ଷ୍ୟ ରଖିଛନ୍ତି। ସରକାର ଆଶା କରୁଛନ୍ତି ଯେ ଦେଶରେ ଅଧିକାଂଶ ଭାଗରେ ମୌସୁମୀ ବଢ଼ିବା ସହ ରିଟେଲ ପ୍ରାଇସ୍ ମଧ୍ୟ କମ୍ ହୋଇଯିବ। ଡିପାର୍ଟମେଣ୍ଟ ଅଫ୍ କଞ୍ଜୁମର ଆଫେୟାର୍ସର ଅଧିକାରୀ କହିଛନ୍ତି ଯେ 20 ଜୁନ୍ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବରଫ ଷ୍ଟକ୍ କ୍ଷେତ୍ରରେ 70,987 ଟନ୍ ପିଆଜ କିଣି ସାରିଛନ୍ତି। ଗତବର୍ଷ ଏହି ଅବଧିରେ 74,071 ଟନ୍ ପିଆଜ କିଣାଯାଇଥିଲା। ସେ କହିଛନ୍ତି ଯେ ପ୍ରବଳ ଉତ୍ତାପ ଏବଂ କମ୍ ବର୍ଷା ହେତୁ ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ହେବାର ସମ୍ଭାବନା ରହିଛି। ପିଆଜର ମୂଲ୍ୟ ବୃଦ୍ଧି ପାଇଁ ଏହି କାରଣଗୁଡ଼ିକ ମୂଲ୍ୟ ଦାୟୀ। ଏହା ସତ୍ତ୍ୱେ ଚଳିତ ବର୍ଷ ବରଫ ପିଆଜ କ୍ରୟ କରିବାର ଗତି ବୃଦ୍ଧି କରାଯାଇଛି। ପିଆଜ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହି ବରଫ ଷ୍ଟକ୍ ବ୍ୟବହାର କରିବେ। ପିଆଜ ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଗତବର୍ଷ ଅଗଷ୍ଟରୁ ନିରନ୍ତର ପଦକ୍ଷେପ ନେଉଛନ୍ତି। ପୂର୍ବରୁ 40% ରପ୍ତାନୀ ଶୁଳ୍କ ଲାଗୁ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରରେ ଆଣିପାରନ୍ତି ମୋଦି ସରକାର। ଯଦି ସବୁକିଛି ଠିକ୍ ରୁହେ ତ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଭୁକ୍ତ କରିପାରନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ସର୍ବଦା ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଲାଗୁ କରିବାରେ ରହିଛି ଏବଂ ଏବେ ରାଜ୍ୟଗୁଡ଼ିକୁ ଏକାଠି ଆସି ଏହାର ମୂଲ୍ୟ ସ୍ଥିର କରିବାର ଅଛି। ଅର୍ଥମନ୍ତ୍ରୀ କହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଆଇନରେ ସାମିଲ କରିବାର ପ୍ରାବଧାନ ପୂର୍ବରୁ ହିଁ କରିସାରିଛନ୍ତି। ଏବେ କେବଳ ରାଜ୍ୟଗୁଡ଼ିକୁ ଏକା ସାଥିରେ ଆସି ମୂଲ୍ୟ ସ୍ଥିର କରିବାକୁ ଆଲୋଚନା କରିବାର ଅଛି। ଜିଏସଟିକୁ ଯେବେ 1 ଜୁଲାଇ 2017ରେ ଲାଗୁ କରାଯାଇଥିଲା, ଏଥିରେ ଏକ ଡଜନକୁ ଅଧିକ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କକୁ ସାମିଲ କରାଯାଇଥିଲା। ହେଲେ ଏହି ନିଷ୍ପତ୍ତି କରାଯାଇଛି କି ପାଞ୍ଚ ବସ୍ତୁ ଅଶୋଧିତ ତୈଳ, ପ୍ରାକୃତିକ ଗ୍ୟାସ, ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନରେ ଜିଏସଟି ଆଇନ ଅନୁସାରେ କର ଲଗାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଉତ୍ତର କାଶ୍ମୀର ବାରାମୁଳା ଜିଲ୍ଲାରେ ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଷଡ଼ଯନ୍ତ୍ରକୁ ସୁରକ୍ଷା ବାହିନୀ ପଣ୍ଡ କରିଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀ ଗୋଷ୍ଠୀର କାର୍ଯ୍ୟକଳାପ ବିଷୟରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଇନପୁଟରେ ରହିଥିଲା, ଯାହା ଉପରେ ଆଧାର କରି ସେନା ଏଲଓସି ନିକଟରେ ଅନେକ ସ୍ଥାନରେ ଅବରୋଧ କରିଥିଲେ। ସୀମାରେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ସୁରକ୍ଷା ବାହିନୀଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ମାତ୍ର ଆତଙ୍କବାଦୀମାନେ ସୁରକ୍ଷା କର୍ମୀମାନଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ସୁରକ୍ଷା କର୍ମୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା ହେବା ମାତ୍ରେ ଆତଙ୍କବାଦୀମାନେ ପଛଘୁଞ୍ଚା ଦେଇଥିଲେ। ଅଧିକାରୀ କହିଛନ୍ତି ଯେ ଗୋହଲା।
ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ ବିଫଳ ହୋଇଛି। ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛି। ଉରି ନିକଟରେ ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ନେଇ ସେନା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଆତଙ୍କବାଦୀଙ୍କ ସମ୍ପର୍କରେ କୌଣସି ସୂଚନା ଉପଲବ୍ଧ ହୋଇପାରିନାହିଁ। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଚିହ୍ନଟ କରିବା କାର୍ଯ୍ୟ ଜାରି ରଖିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ, 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 30ଟି ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛି। ମୌସୁମୀ ବାୟୁ ପ୍ରଭାବରେ ରବିବାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସ୍ୱାଭାବିକ ସମୟର ଦିନ ଉପରେ ସବୁ ଜିଲ୍ଲାକୁ ମୌସୁମୀ ଛୁଇଁଛି। ରବିବାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ 26ରୁ ଏହାର ପରିମାଣ ବଢ଼ିବ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 18 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କା ନୌସେନା। ବେଆଇନ ଭାବେ ଏହାର ସାମୁଦ୍ରିକ କ୍ଷେତ୍ରରେ ମାଛ ଧରୁଥିବା ଅଭିଯୋଗ। ଶ୍ରୀଲଙ୍କା ନୌସେନା ଏହାର ଆଞ୍ଚଳିକ ଜଳକ୍ଷେତ୍ରରେ ବେଆଇନ ମାଛ ଧରିବା ଅଭିଯୋଗରେ 18 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଏଥିସହ ତିନୋଟି ମାଛଧରା ଡଙ୍ଗା ଜବତ କରିଛି। ଏକ ମିଡିଆ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଶନିବାର ରାତିରେ ସର୍ଚ୍ଚ ଅପରେସନ ବେଳେ ଡେଲ୍ଫ୍ଟ ଦ୍ୱୀପପୁଞ୍ଜ ନିକଟରେ ଉତ୍ତର ସାଗରରେ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ନୌସେନାର ମୁଖପାତ୍ର କ୍ୟାପ୍ଟେନ ଗୟାନ ବିକ୍ରମ ମାସୁରିଆ କହିଛନ୍ତି ଯେ ଗିରଫ ମତ୍ସ୍ୟଜୀବୀଙ୍କୁ ଅଧିକ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କାନକର୍ସ ତୁରାଇ ବନ୍ଦରକୁ ନିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଫଏମସିଜି ପ୍ରଡକ୍ଟର ବିକ୍ରି ସହର ଅପେକ୍ଷା ଗାଁରେ ବଢୁଛି ଅଧିକ, କମ୍ପାନୀଗୁଡ଼ିକରେ ଦେଖାଗଲା ଏହି ପ୍ରଭାବ। ଭାରତରେ ଏଫଏମସିଜି ସାମଗ୍ରୀର ବିକ୍ରିରେ ସହର ଅପେକ୍ଷା ଗ୍ରାମୀଣ କ୍ଷେତ୍ରରେ ବୃଦ୍ଧି ଦେଖିବାକୁ ମିଳିଛି। ଏଫଏମସିଜି ଉତ୍ପାଦନ ଗୁଡ଼ିକରେ ପ୍ୟାକେଜଯୁକ୍ତ ଫୁଡ, ଘରୋଇ ଏବଂ ବ୍ୟକ୍ତିଗତ ଭାବେ ପ୍ରସ୍ତୁତ ଉତ୍ପାଦନ ଆଦି ସାମିଲ ରହିଛି। ରିପୋର୍ଟ ମୁତାବକ, ଗ୍ରାମୀଣ ଭାରତରେ ଉପଭୋକ୍ତା ବସ୍ତୁଗୁଡ଼ିକ ଭଳି ସାବୁନ ଏବଂ ଥଣ୍ଡା ଜାତୀୟ ଜିନିଷ ବିକ୍ରି ସହର ତୁଳନାରେ ଗ୍ରାମୀଣ କ୍ଷେତ୍ରରେ ବୃଦ୍ଧି ପାଇଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ଏହାର ପ୍ରଭାବ ଏଫଏମସିଜି କମ୍ପାନୀର ଷ୍ଟକରେ ଦେଖିବାକୁ ମିଳିବ। ଏହି କାରଣରୁ ଭଲ କମ୍ପାନୀଗୁଡ଼ିକର ଷ୍ଟକରେ ଆଗକୁ ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ରିପୋର୍ଟ ମୁତାବକ, 2024ର ତୃତୀୟ ମାସରେ ଏଫଏମସିଜି ବିକ୍ରି ସହର କ୍ଷେତ୍ର ତୁଳନାରେ ଗ୍ରାମୀଣ କ୍ଷେତ୍ରରେ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଉ ବଢିବନି ସ୍କୁଲ ଛୁଟି, ସ୍ୱାଭାବିକ ଭାବେ ଖୋଲିବ ବିଦ୍ୟାଳୟ। ରାଜ୍ୟରେ ପାଗ ବଦଳିଥିବାରୁ ତଥା ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଆଜିଠାରୁ ସାରା ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ। ପୂର୍ବ ଭଳି ସକାଳ 10ଟାରୁ ସ୍କୁଲ ଖୋଲାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ ପାଣିପାଗ ବଦଳିଛି। ମୌସୁମୀ ବର୍ଷା ସ୍ୱାଭାବିକ ହେବାରୁ ସ୍କୁଲ ସ୍ୱାଭାବିକ ହେବାରେ କୌଣସି ସମସ୍ୟା ନାହିଁ। ତେଣୁ ଆଜିଠାରୁ ଅର୍ଥାତ୍ ଜୁନ୍ 24 ସୋମବାରଠାରୁ ସାରା ରାଜ୍ୟରେ ଦିନ 10ଟାରୁ ଖୋଲିବ ସ୍କୁଲ। ଆଉ ସକାଳ ସ୍କୁଲ କିମ୍ବା ଛୁଟି ବୃଦ୍ଧି ପାଇବ ନାହିଁ। ସୂଚନା ଅନୁସାରେ, ପୂର୍ବରୁ ଭୀଷଣ ଖରା ଏବଂ ପ୍ରବଳ ଗୁଳୁଗୁଳି ପାଇଁ ରାଜ୍ୟ ସରକାର ଛୁଟି ବଢ଼ାଇଥିଲେ। କିଛି ଜିଲ୍ଲାରେ ସକାଳୁଆ ସ୍କୁଲ ଓ ଆଉ କିଛି ଜିଲ୍ଲାରେ ଜିଲ୍ଲାପାଳ ଛୁଟିକୁ ବଢ଼ାଇଥିଲେ। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସ୍କୁଲ ଖୋଲିବା ସମ୍ବନ୍ଧୀୟ ନିଷ୍ପତ୍ତି ନେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ସାରା ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ସାରା ରାଜ୍ୟରେ ଲାଗୁ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ସବୁ ମହିଳା ପାଇବେ ଏହି ସୁବିଧା। ରାଜ୍ୟର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା। 100 ଦିନ ଭିତରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟରେ ସୁଭଦ୍ରା ଯୋଜନା ନେଇ ବଡ଼ ବୟାନ ରଖିଛନ୍ତି। ସୁଭଦ୍ରା ଯୋଜନା କ୍ୟାବିନେଟରେ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜରେ ଅଛି। ଆଗାମୀ 100 ଦିନ ମଧ୍ୟରେ ନିଶ୍ଚିତ ଭାବେ ସୁଭଦ୍ରା ଲଞ୍ଚ ହେବ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ଏହି ସ୍କିମ୍କୁ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆଉ ସ୍କିମ୍ ପାଇଁ ଯେଉଁ ବଜେଟରେ ଆବଶ୍ୟକତା ରହିଛି, ସେ ନେଇ ଆମେ ଜିଏସଟି କାଉନସିଲ ବୈଠକରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖଡ଼ଗେଙ୍କୁ ଭେଟିଲେ ଓଡ଼ିଶାର ଛଅ ବିଧାୟକ। ରାଜ୍ୟରେ ନୂଆ ସରକାର ଆରମ୍ଭ ହୋଇଛି, ସେଥିପାଇଁ ବିଧାୟକ ଦଳ ନେତା କିଏ ହେବ ଚାଲିଛି ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଓଡ଼ିଶାର ଛଅ ବିଧାୟକ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଖଡ଼ଗେଙ୍କୁ ଭେଟିଛନ୍ତି ଏହି ବିଧାୟକମାନେ। କିଛି ଦିନ ପୂର୍ବେ କଂଗ୍ରେସର ବିଧାୟକ ଦଳ ବୈଠକ ଶେଷ ହୋଇଛି। ବିଧାନସଭାରେ କଂଗ୍ରେସର ରଣନୀତି କଣ ରହିବ, କିଭଳି ନେତାଙ୍କ ଉପସ୍ଥାପନ ରହିବ, କେଉଁ ପ୍ରସଙ୍ଗ ଦଳ ଉଠାଇବ, ସେ ନେଇ ଆଲୋଚନା ହୋଇଛି। କିନ୍ତୁ କିଏ ହେବ ବିଧାୟକ ଦଳ ନେତା, ସେ ନେଇ ନିଷ୍ପତ୍ତି ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଦ୍ୟୁତ ଆଘାତରେ ଛଅ ଗାଈ ମୃତ, କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲ ତୁଳସୀ ଡିଆ ଗାଁରେ ବିଦ୍ୟୁତ ଆଘାତରେ ଛଅଟି ଗୃହପାଳିତ ଗାଈ, ବଳଦ, ବାଛୁରୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୋ ସମ୍ପଦର ମାଲିକମାନଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିପିସି ଓ ଡିଏମ୍କୁ ସହାୟତା ଦେବାକୁ ଆଦେଶ ଦେଇଛନ୍ତି। ଓଆଇଆରସିର ନିୟମ ଅନୁଯାୟୀ ଏହି ମାମଲାରେ ମାଲିକମାନଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ। ଏହି ନିୟମ ଅନୁଯାୟୀ ଗାଈ ମାଲିକଙ୍କୁ 30,000, ବଳଦ ମାଲିକଙ୍କୁ 25,000 ଓ ବାଛୁରୀ ମାଲିକଙ୍କୁ 16,000 ଟଙ୍କା ସହାୟତା ମିଳିବ। ଫଳରେ ଛଅଟି ପ୍ରାଣୀଙ୍କ 6 ଜଣ ମାଲିକ ସମୁଦାୟ 1,47,000 ଟଙ୍କା ସହାୟତା ପାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟର ସବୁ ନିଗମ ଅଧ୍ୟକ୍ଷଙ୍କୁ ହଟାଇଲେ ସରକାର। ବିଭିନ୍ନ ନିଗମ ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲେ ରାଜ୍ୟ ସରକାର। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତ ଅଧ୍ୟକ୍ଷଙ୍କୁ ଅବ୍ୟାହତି ଦେଲେ ରାଜ୍ୟର ନୂତନ ସରକାର। ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ହେଉନଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ଶନିବାର ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କୁ ଦାୟିତ୍ୱମୁକ୍ତ କରିଥିଲେ ସରକାର। ରାଜ୍ୟରେ ବିଜେଡି ସରକାରଙ୍କ ପତନ ପରେ ବିଭିନ୍ନ ସରକାରୀ ଉଦ୍ୟୋଗ ବୋର୍ଡ ଉପଦେଷ୍ଟା ଭାବେ ନିଯୁକ୍ତ ପାଇଥିବା ସମସ୍ତ ନେତା ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। ବାକି ଯେଉଁମାନେ ନିଜ ପଦରୁ ଇସ୍ତଫା ଦେଇନାହାନ୍ତି, ସେମାନଙ୍କ ନାମରେ ନିର୍ଦ୍ଦେଶନାମା ଜାରି କରି ସମସ୍ତଙ୍କୁ ଦାୟିତ୍ୱମୁକ୍ତ କରୁଛନ୍ତି ନୂତନ ରାଜ୍ୟ ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 3100 ଟଙ୍କାରେ ଧାନ ବିକିବାକୁ ଅପେକ୍ଷା କରିଛନ୍ତି କୋରାପୁଟ ଚାଷୀ। 16,000 ଚାଷୀ ମଧ୍ୟରୁ ମାତ୍ର 1200 ଜଣ ଚାଷୀ ମଣ୍ଡିରେ ବିକିଛନ୍ତି ଧାନ। ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୋରାପୁଟ କୃଷକ କଲ୍ୟାଣ ମଞ୍ଚ ଲେଖିଥିବା ଚିଠି। ଖରିଫ ଋତୁ ପାଇଁ ସରକାର ଘୋଷଣା କରିଥିବା ଧାନର 3100 ଟଙ୍କା ଏମ୍ଏସ୍ପି ରବି ଋତୁରେ ବି ପ୍ରଦାନ କରିବାକୁ ଅନୁରୋଧ କରିଛି ମଞ୍ଚ। ନିକଟରେ କେନ୍ଦ୍ର ସରକାର ଖରିଫ ଋତୁ ପାଇଁ ଧାନର ଏମ୍ଏସ୍ପି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର 3100 ଟଙ୍କା ଦେବାକୁ ଘୋଷଣା କରିଥିବାରୁ ଅତିରିକ୍ତ 800 ଟଙ୍କା ବୋନସ ଆକାରରେ ପ୍ରଦାନ କରିବେ। ତେଣୁ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଅଧିକ ଦରରେ ଧାନ ବିକିବାକୁ ଚାହିଁ ବସିଥିବା ଚାଷୀଙ୍କୁ ଅତିରିକ୍ତ ବୋନସ ଏବେଠାରୁ 3100 ଟଙ୍କାରେ ଧାନ କିଣିବାକୁ ଅନୁରୋଧ ଜଣାଇଛନ୍ତି ଚାଷୀକୂଳ। ଚିଠିରେ ଦିଆଯାଇଥିବା ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଚଳିତ ରବି ଋତୁରେ ସରକାରୀ ମଣ୍ଡିରେ ଧାନ ବିକିବାକୁ କୋରାପୁଟ ଜିଲ୍ଲାରେ ପଞ୍ଜୀକରଣ କରିଛନ୍ତି 15,919 ଜଣ ଚାଷୀ। ହେଲେ ଆଜି ଯାଏ ମାତ୍ର 1200 ଜଣ ଚାଷୀ ମଣ୍ଡିରେ ଧାନ ବିକିଛନ୍ତି। ଅନ୍ୟପକ୍ଷରେ ରବି ଋତୁରେ ଧାନ ବିକ୍ରି କରିବାକୁ ଜୁନ୍ 30 ଯାଏଁ ଡେଡଲାଇନ୍ ରହିଛି। ତେଣୁ ବଳକା ଥିବା ଚାଷୀଙ୍କ ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବାକୁ ଅନୁରୋଧ କରାଯାଇଛି। ଚଳିତ ରବି ଋତୁରେ ହିଁ ଅତିରିକ୍ତ ବୋନସ 3100 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ଫଳରେ ରାଜ୍ୟରେ ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହେବ। କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛି କୃଷକ କଲ୍ୟାଣ ମଞ୍ଚ। ମଣ୍ଡିକୁ କ୍ରୟକାରୀ ସଂସ୍ଥା, ପ୍ରଶାସନ ଓ ମିଲର ଠିକ୍ ଭାବେ ଆସୁନାହାନ୍ତି। ଯେଉଁଠି ଆସୁଛନ୍ତି, କ୍ୱିଣ୍ଟାଲ ପିଛା 5ରୁ 7 କେଜି ଅଧିକ ଧାନ ମାଗୁଛନ୍ତି। ନିକଟରେ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ମଣ୍ଡିରେ ଚାଷୀଙ୍କୁ ହଇରାଣ କଲେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ କୋରାପୁଟ କୃଷକ ମଞ୍ଚର ଏହି ଅଭିଯୋଗ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାର କଥା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପିଓକେରେ ଅର୍ଦ୍ଧସାମରିକ ସୈନ୍ୟଙ୍କୁ ମୁତୟନ କରିବ ପାକିସ୍ତାନ। ପାକ୍ ଅଧିକୃତ କାଶ୍ମୀର ପିଓକେରେ ଅର୍ଦ୍ଧସାମରିକ ବଳ ଫ୍ରଣ୍ଟିୟର କନଷ୍ଟାବୁଲାରୀକୁ ନିୟୋଜିତ କରିବା ପାଇଁ ପାକିସ୍ତାନ ସରକାର ରବିବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତ ମାସରେ ପିଓକେରେ ଜୋରଦାର ଆନ୍ଦୋଳନ ଜାରି ରହିବା ସହ ଅନେକ ଲୋକ ପ୍ରାଣ ହରାଇଥିଲେ। ପାକ୍ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉକ୍ତ ଅଞ୍ଚଳରେ 6 ପ୍ଲାଟୁନ ଅର୍ଦ୍ଧସାମରିକ ସୈନ୍ୟ 3 ମାସ ପାଇଁ ମୁତୟନ ରହିବେ। ଆତଙ୍କବାଦୀଙ୍କ ବିରୋଧରେ ନୂଆ ଅଭିଯାନ ଆରମ୍ଭ ହେବ ବୋଲି ଦିନକ ପୂର୍ବରୁ ପାକିସ୍ତାନ ଘୋଷଣା କରିଥିଲା। ସୂଚନାଯୋଗ୍ୟ, ଅତ୍ୟଧିକ ଦରଦାମ ବୃଦ୍ଧି, ମହଙ୍ଗା ବିଜୁଳି ପ୍ରତିବାଦରେ ଜମ୍ମୁ କଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ପକ୍ଷରୁ ଗତ ମାସରେ ପିଓକେରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବ୍ୟବସାୟୀ ସାମିଲ ହୋଇଥିଲେ। ବିବାଦୀୟ ଅଞ୍ଚଳର ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାରୁଲ ହକ୍ ଗୃହମନ୍ତ୍ରୀ ମହସିନ ନବୀଙ୍କୁ ଭେଟିବା ପରେ ଅର୍ଦ୍ଧସାମରିକ ସୈନ୍ୟ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଲେଶ୍ୱର ସହରରେ ଆଜିଠୁ ଚାଲିବ ମୋବାଇଲ ଇଣ୍ଟରନେଟ୍। ପୌରାଞ୍ଚଳରେ ଆଜିଠୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ପରେ ପୌରାଞ୍ଚଳରେ ଲାଗୁ ହୋଇଥିବା କର୍ଫ୍ୟୁକୁ ପର୍ଯ୍ୟାୟକ୍ରମେ କୋହଳ କରିଛି ପ୍ରଶାସନ। ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ଟାଉନ ଥାନା ଅଞ୍ଚଳରେ ସକାଳ 6ରୁ ଅପରାହ୍ନ 2ଟା କର୍ଫ୍ୟୁ କୋହଳ କରାଯାଇଛି। ଅନ୍ୟପଟେ ଆଜିଠାରୁ ସହରରେ ମୋବାଇଲ ଇଣ୍ଟରନେଟ୍ ସେବା ମିଳିବା ସହ ସକାଳୁଆ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ। ଏଥିସହିତ ଗୋଷ୍ଠୀ ସଂଘର୍ଷରେ ମୋଟ ମାମଲା ସଂଖ୍ୟା 21, ଗିରଫ ସଂଖ୍ୟା 89ରେ ପହଞ୍ଚିଛି। ସାମାଜିକ ଗଣମାଧ୍ୟମରେ ଗୁଜବ ସୃଷ୍ଟି କରିଥିବା ବିଷୟରେ ଗୋଟିଏ ମାମଲା ରୁଜୁ ହୋଇଛି ବୋଲି ଏସ୍ପି ସାଗରିକା ନାଥ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ମୋହନ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଡିସି ପଟ୍ଟା ପାଇଥିବା ହୀରାକୁଦ ବିସ୍ଥାପିତ ବୁଡ଼ି ଅଞ୍ଚଳବାସୀଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଡିସେମ୍ବର ସୁଦ୍ଧା ସବୁ ସରକାରୀ ବିଭାଗକୁ ମିଳିବ ଜମି। ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି। ଗରିବଙ୍କୁ ଶୋଷଣ କଲେ କଡ଼ା ଦଣ୍ଡବିଧାନ ହେବ। ଆଧୁନିକ ଜ୍ଞାନକୌଶଳରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତିକୁ କମ୍ କରାଯିବ। ଆବଶ୍ୟକ ସ୍ଥଳେ ଦେଶ ବିଦେଶର ବିଶେଷଜ୍ଞଙ୍କ ସହାୟତା ନିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛତିଶଗଡ଼ ସୁକୁମା ଜାଗରଗଣ୍ଡାରେ ନକ୍ସଲ ହମଲା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ସିଆରପିଏଫ୍ ଯବାନ ଶହୀଦ। ଛତିଶଗଡ଼ ସୁକୁମା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ରବିବାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡାଇଲେ ସୁରକ୍ଷାକର୍ମୀଙ୍କ ଟ୍ରକ୍। ଏଥିରେ ଦୁଇ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅନେକ ଯବାନ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସିଲଗଡ଼ ଏବଂ ଟେକଲାଗୁଡାମ ମଧ୍ୟରେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ନକ୍ସଲ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଭର୍ତ୍ତି ଏକ ଗାଡ଼ିରେ ଯବାନ ନିଜ କ୍ୟାମ୍ପକୁ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ସୂଚନା ଥାଉ କି, କିଛି ମାସ ପୂର୍ବରୁ ଏଠାରେ ସୁରକ୍ଷା ବାହିନୀର ଏକ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ବିରୋଧ କରି ଆସୁଥିଲେ ଲାଲ ବାହିନୀ। ଆଉ ଏହାକୁ ଟାର୍ଗେଟ କରି ମାଓବାଦୀମାନେ ଏଭଳି କରିଥିବା ସୂଚନା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।